ସୁପର ସଣ୍ଡେରେ ଦୁଇ ଦଳ ମଧ୍ୟରେ ହେବ ସୁପର ଫାଇଟ୍। ଆଇପିଏଲ୍ ଫାଇନାଲ ଟ୍ରଫି ପାଇଁ କୋଲକାତା ଏବଂ ହାଇଦ୍ରାବାଦ ମଧ୍ୟରେ ହେବ ମହାଲଢ଼େଇ। ଦୁଇ ଟାଣୁଆ ଦଳ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଆଜି ମୁହାଁମୁହିଁ ହେବେ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ରାତି 7:30ରେ ଆରମ୍ଭ ହେବାକୁ ଥିବା ଏହି ମହାଲଢ଼େଇ ପାଇଁ ଦୁଇ ଦଳର ଖେଳାଳି ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଉଭୟ ଦଳ ହୀରା ଖଚିତ ଟ୍ରଫି ସହ ମୋଟା ଅଙ୍କର ପୁରସ୍କାର ରାଶି ଉପରେ ନଜର ରଖି ଏବେ ମଇଦାନକୁ ଓହ୍ଲାଇବେ। ତେବେ ଲିଗ୍ର ପର୍ଯ୍ୟାୟ ଏବଂ କ୍ୱାଲିଫାୟରର 73ଟି ମ୍ୟାଚ୍ ପରେ ଫାଇନାଲ ମୁକାବିଲାକୁ ନେଇ ପୂର୍ବାନୁମାନ କରିବା ଅସମ୍ଭବ। ତଥାପି ନାଇଟ୍ ରାଇଡର୍ସର ପଲ୍ଲା ଭାରି ବୋଲି ଆଶା କରାଯାଉଛି। କାରଣ ନାଇଟ୍ ରାଇଡର୍ସ ଉଭୟ ଲିଗ୍ ପର୍ଯ୍ୟାୟ ଓ ପ୍ରଥମ କ୍ୱାଲିଫାୟର ମୁକାବିଲାରେ ସନରାଇଜର୍ସକୁ ହରାଇ ସାରିଛି। ଲିଗ୍ ମୁକାବିଲାଟି ସମ୍ପୂର୍ଣ୍ଣ ସଂଘର୍ଷ ରହିଥିଲା। ପ୍ରଥମେ ବ୍ୟାଟିଂ କରି 208 ରନ୍ ସଂଗ୍ରହ କରିବା ସତ୍ତ୍ୱେ ନାଇଟ୍ ରାଇଡର୍ସ ମାତ୍ର 4 ରନ୍ରେ ବିଜୟ ହାସଲ କରିଥିଲା। ପ୍ରଥମ କ୍ୱାଲିଫାୟରର ମୁକାବିଲା ଏକତରଫା ରହିଥିଲା। ସନରାଇଜର୍ସ ସବୁ ବିଭାଗରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏହି ପରାଜୟରୁ ଉପଯୁକ୍ତ ଶିକ୍ଷା ଲାଭ କରି ସନରାଇଜର୍ସ ପରବର୍ତ୍ତୀ ଦ୍ୱିତୀୟ କ୍ୱାଲିଫାୟର ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ତେବେ ବର୍ତ୍ତମାନ ନାଇଟ୍ ରାଇଡର୍ସକୁ ହରାଇବା ପାଇଁ ସନରାଇଜର୍ସ ପ୍ରସ୍ତୁତ। ତେବେ ଆଜି ସମସ୍ତଙ୍କ ନଜର ରହିଛି ଆଇପିଏଲ୍ର ଏହି ମ୍ୟାଚ୍ ଉପରେ। ଟ୍ରେଭିସ୍ ହେଡ୍ଙ୍କ ଉପରେ ନଜର ରହିବା ସ୍ୱାଭାବିକ। ମାତ୍ର ହେନରିକ୍ କ୍ଲାସେନ୍ ପ୍ରଥମ ମ୍ୟାଚ୍ ଅଧା ରହିଯାଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ କରିବେ। ତେବେ ଦେଖିବାକୁ ବାକି ରହିଲା କାହାର ପଲ୍ଲା ଭାରି ରହୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।